ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ସୁନ୍ଦର କାହାଣୀ, କୁହୁକ ଥାଳିଆ। ପରିବେଷଣ ପରଶୁରାମ ବେହେରା। ମୁରଲୀ ବୋଲି ଗୋଟିଏ ଗରିବ ଲୋକ ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇ ଚଳୁଥାଏ। ବର୍ଷେ ଭାରି ଦୁର୍ଭିକ୍ଷ ପଡ଼ିଲା। ମୁରଲୀର କୁଟୁମ୍ବ ଖାଇବାକୁ ପାଇଲେ ନାହିଁ। ମୁରଲୀ ପିଲାଙ୍କର କାନ୍ଦ ବୋବାଳି ସହିପାରିଲା ନାହିଁ। ସେ ତା ମନରେ ଈଶ୍ୱରଙ୍କୁ ଡାକି ଡାକି କାନ୍ଦି କାନ୍ଦି ଘରୁ ପଳେଇଲା। ଗୋଟିଏ ଅରଣ୍ୟରେ ବସି କାନ୍ଦୁଥାଏ, ଈଶ୍ୱରଙ୍କୁ ଡାକୁଥାଏ। ଈଶ୍ୱରଙ୍କୁ ଯିଏ ଦୁଃଖ ଜଣାଇପାରେ, ସେ ଦୟା ନ କରି ରହିପାରନ୍ତି ନାହିଁ। ତାଙ୍କର ଦୟାରୁ ଜଣେ ଋଷି ସେ ବାଟରେ ଯାଉ ଯାଉ ମୁରଲୀକୁ ଦେଖିଲେ। ତାକୁ ପଚାରି ସବୁ କଥା ଶୁଣିଲେ। ସେ ମୁରଲୀକୁ ଗୋଟିଏ ଥାଳିଆ ଦେଇ କହିଲେ, ଏହା ଗୋଟିଏ କୁହୁକ ଥାଳିଆ। ଏ ଥାଳିଆକୁ ତୁମେ ଯେତେ ଖାଇବା ଜିନିଷ ମାଗିବ, ସେ ତୁମକୁ ଦେବ। ତୁମକୁ ଆଉ ଉପାସରେ ରହିବାକୁ ପଡ଼ିବନି। ଥାଳିଆଟି ପାଇ ଖୁସି ହୋଇ ମୁରଲୀ ଘରକୁ ଆସିଲା। ସତକୁ ସତ ଥାଳିଆକୁ ଧରି କହିଲା କ୍ଷଣି ଭଲ ଭଲ ଖାଇବା ଜିନିଷ ବାହାରିଲା। କ୍ଷୀରି, ଖେଚିଡ଼ି, ପୁରୀ, ମିଠେଇ, ଗଜା ଖାଇ ସମସ୍ତେ ହାକୁଟି ମାରିଲେ। ଏପରି ନୀତି ସୁରୁଖୁରୁରେ ଚଳିଲେ। ସେ ଗାଁରେ ଜଣେ ଧନୀ ମହାଜନ ଥାଏ। ସେ ଭାରି ଖରାପ ଲୋକ। ତା ଆଗରେ କେହି ଖଣ୍ଡେ ଭଲ କରି ଲୁଗା ପିନ୍ଧିଗଲେ ତା ଦେହ ସହେ ନାହିଁ। ମୁରଲୀର କୁଟୁମ୍ବ ସୁରୁଖୁରୁରେ ଚଳିଯିବା ଜାଣି ସେ ସହିପାରିଲା ନାହିଁ। ସେ ତ ଅନ୍ୟର ଦୁଃଖ କଷ୍ଟ ଦେଖିଲେ ଖୁସି ହୁଏ। ମୁରଲୀର ଦୁଃଖ କଷ୍ଟ ନ ଦେଖି ମନେ ମନେ ଚିଡ଼ି ଉଠିଲା। ମୁରଲୀ କେମିତି କୁଟୁମ୍ବ ଚଳାଉଛି ତାହା ଜାଣିବା ପାଇଁ ଦିନେ ସେ ଘରେ ଲୁଚି ରହି ସବୁ ଦେଖିଲା। ଆରଦିନ ସକାଳେ ତା ଘରକୁ ପୁଣି ଯାଇ ମୁରଲୀକୁ କହିଲା, ମୋ ଟଙ୍କା ଦେବୁ ତ ଦେ, ନହେଲେ ମୁଁ ଯାହା ପାଇବି ନେଇଯିବି। ମୁରଲୀ ପାଖରେ ତ ଟଙ୍କା ନାହିଁ। ସେ ମହାଜନର ଗୋଡ଼ ଧରି ବହୁ ନେହୁରା ହେଲା। ଥାଳିଆ ଯେଉଁଠି ଥିଲା ମହାଜନ ପୂର୍ବଦିନ ଦେଖିଥିଲା। ସେ ମୁରଲୀ କଥା ମାନିଲା ନାହିଁ। ତରତର ହୋଇ ଥାଳିଆଟି ନେଇ ପଳାଇଲା। ଘରେ ଥାଳିଆ ଧରି ଯାହା କେବେ ଖାଇନଥିଲା କି କେବେ ଦେଖିନଥିଲା କି ଜାଣିନଥିଲା, ସେପରି ଜିନିଷ ଖାଇଲା ଓ ତାହାର କୁଟୁମ୍ବ ଖୁସିରେ ରହିଲା। ମୁରଲୀର କୁଟୁମ୍ବ ପୁଣି ଉପାସ ରହିଲେ। ମୁରଲୀକୁ ଏଥର ଭାରି କଷ୍ଟ ହେଲା। ସେ କାନ୍ଦି କାନ୍ଦି ପୁଣି ଅରଣ୍ୟକୁ ଗଲା। ବାଟରେ ସେ ଋଷି ପୁଣି ତାକୁ ଦେଖି ତାଠାରୁ ସବୁ କଥା ଶୁଣିଲେ। ଆଉ ଗୋଟିଏ ଥାଳିଆ ଦେଇ ତାକୁ ଚୁପ୍ ଚୁପ୍ କଣ କହି ତା ପାଖରୁ ଚାଲିଗଲେ। ମୁରଲୀ ତାକୁ ଆଣି ଘରେ ପହଞ୍ଚିଲା। ସତ କି ମିଛ ବୁଝିବା ଲାଗି ଯେମିତି ଥାଳିଆଟି ଘଷିଦେଲା, ଯିବ କୁଆଡ଼େ, ବିଧା ଚାପୁଡ଼ାରେ ତା ଦେହ ଫୁଲିଗଲା। ଋଷି ଯେମିତି କହିଥିଲେ ସେମିତି ଥାଳିଆର ମୁହଁ ତରତର କରି ଓଲଟାଇ ଦେଲା। ବିଧା ଚାପୁଡ଼ା ସବୁ ବନ୍ଦ ହୋଇଗଲା। ମୁରଲୀ ସେ ଥାଳିଆଟି ଧରି ବସିଥାଏ। ମୁରଲୀ ପୁଣି କଣ ଆଣିଛି ଦେଖିବ ବୋଲି ମହାଜନ ତା ଘରକୁ ଗଲା। ଦେଖିଲା ବେଳକୁ ମୁରଲୀ ଆଉ ଗୋଟିଏ ଥାଳିଆ ଧରି ବସିଛି। ସେ ଦୌଡ଼ି ଯାଇ ଥାଳିଆଟି ତାଠୁ ଛଡ଼େଇ ନେଇ ଘରକୁ ପଳେଇଲା। ଘରେ ପହଞ୍ଚି ଥାଳିଆଟି ଯେମିତି ଘଷିଦେଲା, ବିଧା ଉପରେ ବିଧା, ଚାପୁଡ଼ା ଉପରେ ଚାପୁଡ଼ା, ଗୋଇଠା ଉପରେ ଗୋଇଠା, ଦୁମ୍ ଦାମ ଭୁସ୍ ବାସ ଠୋଠା ବସିଲା। ସେ ଓ ତାର କୁଟୁମ୍ବ ଯାକ ସମସ୍ତେ ଭୋ ଭୋ କାନ୍ଦିଲେ। କାନ୍ଦ ବୋବାଳି ଶୁଣି ସାଇ ପଡ଼ିଶା ଲୋକେ ଧାଇଁ ଆସିଲେ। ମାତ୍ର ଭୟରେ କେହି ପାଖ ପଶି ପାରିଲେ ନାହିଁ। ମୁରଲୀ ମଧ୍ୟ ଠିଆ ହେଇ ସବୁ ଦେଖୁଥାଏ। ମହାଜନ ଦେହରେ ଦୁମଦାମ ଠୋଠା ମାଡ଼ ବସୁଥାଏ। ମୁରଲୀ ମହାଜନକୁ ଡରି କୁଆଡ଼େ ପଳାଇଲା। ମହାଜନ ଭାରିଯା, ସେ ଥାଳିଆକୁ ଫୋପାଡ଼ି ଦେବ ବୋଲି ରାଗରେ ଯେମିତି ଧରିଲା, ସେମିତି ତା ଉପରେ ମାଡ଼ ବସିଲା। ବିଧା ଗୋଇଠା ଚାପୁଡ଼ା ଖାଇ ସେ ତଳେ ପଡ଼ିଗଲା। ମହାଜନର ପୁଅ ବାପାଙ୍କ ବିକଳ ସହିପାରିଲା ନାହିଁ। ସେ ରାଗରେ ଥାଳିଆକୁ ଗୋଡ଼ରେ ଫୋପାଡ଼ି ଦେବାକୁ ମନ କରି ଯେମିତି ଗୋଡ଼ ଛୁଇଁ ଦେଲା, ସେମିତି ଯିବ କୁଆଡ଼େ, ମାଲୋ ବାପଲୋ ହୋଇ ଗଡ଼ୁଥାଏ। ତା ଉପରେ ଦୁମଦାମ ଭୁସଭାସ ଠୋଠା ବସୁଥାଏ। ଏସବୁ ଦୃଶ୍ୟ ଦେଖି କିଏ କୁଆଡ଼େ ପଳେଇଗଲେ। ସମସ୍ତେ ମନେ କଲେ ସେ ଥାଳିଆ ଭିତରେ ଗୋଟିଏ ଭୂତ ଅଛି। ମୁରଲୀ କାହିଁ, କିଏ ତାକୁ ଆଣିବ? ମହାଜନ ମୁହଁରୁ ଏଇ କଥା ବାହାରୁଥାଏ, ଯିଏ ତାକୁ ଆଣି ମତେ, ମୋ ଭାରିଜାକୁ ଆଉ ମୋର ପୁଅକୁ ରକ୍ଷା କରିବ, ମୋ ସମ୍ପତ୍ତିରୁ ଯାହା ମାଗିବ ମୁଁ ତାକୁ ଦେବି। ଏହା କହି ମହାଜନ ଭାରି ବିକଳ ହେଲା। ମାଡ଼ ଉପରେ ମାଡ଼ ସମସ୍ତଙ୍କ ଉପରେ ବସୁଥାଏ। ମୁରଲୀ ଲୁଚି ଲୁଚି ଆସି ଠିଆ ହୋଇଗଲା। ସେ ଲମ୍ବ ହୋଇ ମୁରଲୀର ଗୋଡ଼ ତଳେ ପଡ଼ିଗଲା। ପୁଅ, ମା, ବାପ ତିନି ଜଣ ଯାକ ବହୁତ ନେହୁରା ହେଲେ। ମୁରଲୀ କହିଲା, ଯେବେ ଭଲରେ ରହିବ ମୋ ଥାଳିଆଟି ଫେରେଇ ଦିଅ। ମାଡ଼ ସେମିତି ବସୁଥାଏ। ମହାଜନର ଭାରିଜା ଦୌଡ଼ି ଯାଇ ସେ ଥାଳିଆଟି ଆଣି ମୁରଲୀ ହାତକୁ ବଢ଼େଇ ଦେଲା। ତାପରେ ମୁରଲୀ ଥାଳିଆର ମୁହଁ ଯେମିତି ବନ୍ଦ କରିଦେଲା, ସବୁ ବନ୍ଦ ହୋଇଗଲା। ମହାଜନ, ତାର ଭାରିଜା ଓ ତାର ପୁଅ ମାଡ଼ରୁ ରକ୍ଷା ପାଇଗଲେ। ମୁରଲୀ ଯୋଡ଼ିକ ଯାକ ଥାଳିଆ ନେଇ ଘରକୁ ଗଲା। ସେଇଦିନଠାରୁ ସମସ୍ତେ ମୁରଲୀକୁ ଡରିଲେ ଯେମିତି, ଆଦର କଲେ ମଧ୍ୟ ସେମିତି। ସମସ୍ତେ ମନେ କଲେ ମୁରଲୀ ସେ ଥାଳିଆରେ ଭୂତ ରଖିଛି। ମୁରଲୀ ଘରଦ୍ୱାର କରି ଖୁସିରେ ରହିଲା। ସେ ଏଣିକି ଗରିବ ମୁରଲୀ ନୁହେଁ, ସମସ୍ତେ ତାକୁ ମହାଜନ ବୋଲି ଡାକିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।